ତ ସେଠି ଫ୍ୟାନ୍କୁ ଆଣିବା ପାଇଁ ଷ୍ଟାଡିୟମକୁ totally day one opening ceremony to last day ପର୍ଯ୍ୟନ୍ତ ଆମେମାନେ କଲୁ। You can't believe Sushant କି ମୁଁ ବିଶ୍ୱାସ କରିପାରିଲିନି, ଗୋଟେ full house, opening day full house, sold out, last day sold out, ticket ମିଳୁନି for a women's World Cup. ସେ ଖେଳଟାକୁ ସେମିତି କେମିତି ବଢ଼େଇଲେ? କିଛି ନଥିଲା ନା। କିଛି ବର୍ଷ ଆଗରୁ ଓମେନ୍ସ କ୍ରିକେଟ କେହି
ବିସିସିଆଇ ବି ସ୍ପନ୍ସର କରୁନଥିଲା।
କେହି, ଇଟ୍ ୱାଜ୍ ଜଷ୍ଟ ଇନ୍ ସେଇଟାକୁ ସେମାନେ ଗୋଟେ ଭଲ ଲିଡର ଆସିଲା Jay Shah. I would commendable job by Jay Shah. Jay Shah କ'ଣ କଲା? ଯେତିକି ମେନ୍କୁ ଦିଆହେଉଛି ସେତିକି ଓମେନ୍କୁ ବି ଦେଲା। ସୋ ସେଇ ଯେଉଁ ପ୍ୟାରିଟିଟା ଆଣିଲେ, ସେ ସମସ୍ତେ ତାଙ୍କ ଝିଅମାନଙ୍କୁ ଖେଳିବା ପାଇଁ କହିଲେ, ଭଲ ଟିମ୍ ତିଆରି ହେଲା।
ଦେଶ ଏବଂ ରାଜ୍ୟରେ ଏବେ ସ୍ପୋର୍ଟସ ଏବଂ ଏଣ୍ଟରଟେନମେଣ୍ଟକୁ ନେଇ ଚର୍ଚ୍ଚା। ବିଶେଷ କରି ଆମେ ଦେଖିଛୁ, ଯେକୌଣସି ବି କ୍ରିକେଟ ମ୍ୟାଚ୍ ହଉ କିମ୍ବା ଅନ୍ୟର ମ୍ୟାଚ୍ ହଉ, ସବୁବେଳେ ଦେଖିଛୁ କ୍ରେଜ୍ ରହିଛି। କାରଣ ଯେଉଁଠି ବି କ୍ରୀଡ଼ା ଇଭେଣ୍ଟ ରହିଛି, ଆମେ ଦେଖିଥାଉ ବହୁ ସଂଖ୍ୟାରେ ଯୁବବର୍ଗ ସେଠିକୁ ଆକର୍ଷିତ ହେଇକି ଯାଇଥାନ୍ତି। ଏବଂ ବିଶେଷ କରି ଯେଉଁ କ୍ରେଜ୍ ରହିଛି, ଆମେ ବାରବାଟୀର ମ୍ୟାଚ୍ କଥା କହୁ କିମ୍ବା ୱାଙ୍ଖଡ଼େରେ ମ୍ୟାଚ୍ କଥା କହୁ, ଯେଉଁଠି ବି ମ୍ୟାଚ୍ ହୁଏ ଆମେ ଦେଖୁ ବହୁ ସଂଖ୍ୟାରେ ଦର୍ଶକ ସମାଗମ ହେଇଥାନ୍ତି। ରାଜ୍ୟ କଥା ଯଦି ଆପଣ ଦେଖିବେ, ରାଜ୍ୟରେ ଅନେକ ପ୍ରତିଯୋଗିତା ହେଇସାରିଛି। ଦି ଦି ଥର ଆମେ ହକି ବିଶ୍ୱକପ୍ କରିସାରିଛନ୍ତି। ତାପରେ HIL recently ମଧ୍ୟ ଏଠି ସମାପନ ହେଇସାରିଛି। ଏମିତି ଅନେକ ପ୍ରତିଯୋଗିତା ଦେଖିଛେ। 2017 ମସିହାରେ ମଧ୍ୟ ଆମେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମଧ୍ୟ ଆୟୋଜନ କରିସାରିଛେ। ତେବେ ଗୋଟେ ପ୍ରକାର ଆମେ ଅନେକ ସମୟରେ ଶୁଣିଛେ, ବିଭିନ୍ନ ଦେଶ ଏଇଭଳି ଭାବେ କ୍ରୀଡ଼ା ଆୟୋଜନ କରିବା ସହ ସେମାନଙ୍କ ଇକୋନୋମି ଡେଭଲପ୍ କରିସାରିଛନ୍ତି। ତେବେ ସେ ଦିଗରେ ଆଗକୁ କ'ଣ ଭିଜନ ଆମ ଦେଶ ନେବା ଆବଶ୍ୟକ ଏବଂ ଆମ ରାଜ୍ୟ ନେବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ସତ୍ୟବ୍ରତ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ କଥା, ଭିଜନ କଥାକୁ ନେଇ ଆପଣ ଯେଉଁଟା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, କିଛିଟା କଣ୍ଟ୍ରିଙ୍କ ନାଁ କହିଲେ, କିଛିଟା ଗେମ୍ ନାଁ କହିଲେ, ସେମାନଙ୍କ ଯୋଗୁଁ କଣ୍ଟ୍ରିର ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲା, ଇକୋନୋମି ଚେଞ୍ଜ ହେଇଗଲା। ସାର୍, ଆମେ ବି ବିଭିନ୍ନ ପ୍ରତିଯୋଗିତା ଆମ ଦେଶ ଆୟୋଜନ କରୁଛି, ଆମ ରାଜ୍ୟ ବି ଆୟୋଜନ କରୁଛି। ସାର୍, ଆମେ ସେ ଦିଗରେ କ'ଣ ଧ୍ୟାନ ଦେବା ଆବଶ୍ୟକ?
ମୁଁ ଷ୍ଟାର୍ଟ କରିବି, ଏବେ ଟି20 ୱାର୍ଲଡ କପ୍ ହେଉଛି। ଟି20 ୱାର୍ଲଡ କପ୍ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ହେବ, ସେ ମ୍ୟାଚ୍ରେ ଯିବା ପାଇଁ ନା ଟିକେଟ୍ ମିଳୁଛି, ନା ହୋଟେଲ ମିଳୁଛି, ନା କିଛି ଏୟାରକ୍ରାଫ୍ଟ ମିଳୁଛି, କିଛି ମିଳୁନି, because limited ଇନଭେଣ୍ଟ୍ରି। 30-40 ହଜାର ଲୋକ ଦେଖିପାରିବେ। ତା ପାଇଁ ମ୍ୟାସିଭ୍ ଫ୍ୟାନ୍ ବେସ୍, ମାନେ ଏକ୍ରସ୍ ଗ୍ଲୋବ୍, ଏକ୍ରସ୍ ଇଣ୍ଡିଆ, ସିଙ୍ଗାପୁରରେ ଯେଉଁ ଇଣ୍ଡିଆନ୍ସ ମାନେ ରହୁଛନ୍ତି କି ଯେଉଁଆଡ଼େ ବି ରହୁଛନ୍ତି, ସେମାନେ ସବୁ ଆସିବେ ସେଠି ଦେଖିବା ପାଇଁ। ଏବେ କିଛି ଦିନ ଭିତରେ ହେବ। କଣ୍ଟ୍ରି ବିଷୟରେ ଯେଉଁ ମୁଁ କହୁଥିଲି, ସ୍ପୋର୍ଟସଟା ଏତେ ବଡ଼ ଜିନିଷ ଆମେ ରିଏଲାଇଜ୍ କରିପାରୁନୁ। In fact for me sports entertainment ବି ବଡ଼। ଏବେ I think around $2.34 trillion overall ସ୍ପୋର୍ଟସର economy ହେଉଛି। ବର୍ଷେ 2 ବର୍ଷ ଭିତରେ ଥ୍ରୀ ପଏଣ୍ଟ ସମ୍ ହେଇଯିବ। ବାଇ 2050 ସେଇଟା କ୍ଲୋଜ୍ ଟୁ $9 trillion ଗୋଟେ ସ୍ପୋର୍ଟସ ଇକୋସିଷ୍ଟମ୍ ତିଆରି ହେବ। ଆପଣ ଚିନ୍ତା କରିପାରୁଛନ୍ତି? Wimbledon, Australian Open, US, UK Open, କେତେ what kind of revenue, ମାନେ ଗୋଟେ ଗୋଟେ କଣ୍ଟ୍ରିର ପୁରା ଇଏ ବଦଳେଇ ଦେଉଛି, ମାନେ ନକ୍ସା ବଦଳେଇ ଦେଉଛି। ଆଜରବାଇଜାନ GP, F1 କଥା କହୁଛି। ଆପଣ କେଉଁ ବି କଣ୍ଟ୍ରି ଜାଗା ଦେଖନ୍ତୁ ଯେଉଁଠି F1 ହେଉଛି, ସିଙ୍ଗାପୁର କି ଆପଣଙ୍କର ଦୁବାଇ କି ଆବୁଧାବି, ଯେଉଁଠି ବି F1 ହେଉଛି, ସେଠି ତ the way the economic transforms. ସିଙ୍ଗାପୁରରେ ହୋଟେଲ ମିଳୁନି। If I want to go, ମୋତେ ମ୍ୟାକ୍ସ ଭର୍ଷ୍ଟାପେନର ମୁଁ ଫ୍ୟାନ୍, ମୁଁ ଧର ଯିବା ପାଇଁ ଚାହିଁବି, ମୋତେ ଟିକେଟ୍ ମିଳୁନି। ମାନେ ଆହୁରି ରେଭିନ୍ୟୁ ବଢ଼ିପାରିବ।
ସାର୍, ଆମେ କ'ଣ ସେ ଦିଗରେ କାମ କରିବା ଆବଶ୍ୟକ? ଏଥିରୁ ଆପଣ ତ କହିଲେ ସେ ଦେଶ ସବୁ ଆଗେଇ ଗଲେଣି, ଆମ ଦେଶ ସବୁ କ'ଣ ଏସବୁ ଜାଣିବା ଦରକାର ଏବଂ ସେଥିରୁ କେମିତି ଲାଭାନ୍ୱିତ ହେବା ଦରକାର?
ମୁଁ କାରଣ ରିସେଣ୍ଟଲି ମୁଁ WPLଟା BCCI ସାଙ୍ଗରେ ତାର ଫ୍ୟାନ୍ ଏନଗେଜମେଣ୍ଟ, କାରଣ ମ୍ୟାନ୍ ଟି20 ତ ବହୁତ ବଡ଼ ହେଇଯାଇଛି, WPLଟା ଏବେ ଜଷ୍ଟ ଯେଉଁଟା ସରିଲା, ଯେଉଁଟା ବାଙ୍ଗାଲୋର ଜିତିଲା, ସ୍ମୃତି ମନ୍ଧାନାର ଟିମ୍ ଜିତିଲା, ସେଇଟାରେ ମୁଁ ଏଣ୍ଟାୟାର ଫ୍ୟାନ୍ ଏନଗେଜମେଣ୍ଟ କାମଟା ଏଜ୍ ଏ ପ୍ରୋଜେକ୍ଟ ହେଡ୍ କରିଥିଲି ଫ୍ରମ୍ ଲକ୍ଷ୍ୟ ମିଡ଼ିଆ ଗ୍ରୁପ୍। ତ ସେଠି ଫ୍ୟାନ୍କୁ ଆଣିବା ପାଇଁ ଷ୍ଟାଡିୟମକୁ totally day one opening ceremony to last day ପର୍ଯ୍ୟନ୍ତ ଆମେମାନେ କଲୁ। You can't believe Sushant କି ମୁଁ ବିଶ୍ୱାସ କରିପାରିଲିନି, ଗୋଟେ full house, opening day full house, sold out, last day sold out, ticket ମିଳୁନି for a women's World Cup. ସେ ଖେଳଟାକୁ ସେମିତି କେମିତି ବଢ଼େଇଲେ? କିଛି ନଥିଲା ନା। କିଛି ବର୍ଷ ଆଗରୁ ଓମେନ୍ସ କ୍ରିକେଟ କେହି
ବିସିସିଆଇ ବି ସ୍ପନ୍ସର କରୁନଥିଲା।
କେହି, ଇଟ୍ ୱାଜ୍ ଜଷ୍ଟ ଇନ୍ ସେଇଟାକୁ ସେମାନେ ଗୋଟେ ଭଲ ଲିଡର ଆସିଲା Jay Shah. I would commendable job by Jay Shah. Jay Shah କ'ଣ କଲା? ଯେତିକି ମେନ୍କୁ ଦିଆହେଉଛି ସେତିକି ଓମେନ୍କୁ ବି ଦେଲା। ସୋ ସେଇ ଯେଉଁ ପ୍ୟାରିଟିଟା ଆଣିଲେ, ସେ ସମସ୍ତେ ତାଙ୍କ ଝିଅମାନଙ୍କୁ ଖେଳିବା ପାଇଁ କହିଲେ, ଭଲ ଟିମ୍ ତିଆରି ହେଲା। ଆମ ଓଡ଼ିଶାର ଗୋଟେ ଝିଅ ସ୍ୱାଗତିକା ରଥ, I met her in Vadodara, brilliant, she is in the part of RCB ଟିମ୍ରେ ଅଛି ସିଏ, ସୋ ଏକ୍ସଲେଣ୍ଟ। ଆଉ ଗୋଟେ ଆପଣ ଦେଖନ୍ତୁ କେମିତି ଜିନିଷଟା, ଗୋଟେ ଝିଅ ମୋର ଦେଖାଲା ପ୍ରିୟଙ୍କା ହୋତା, ସିଏ କିଙ୍ଗଫିଶରର ହେଡ୍, ମାନେ ଓଭରଅଲ୍ ଇକୋନୋମି।
ଆମେ ଆଲୋଚନା ମଧ୍ୟ ସାର୍ଙ୍କ ସହିତ କରୁଥିଲେ। ସାର୍, ଏ କ୍ରୀଡ଼ା ସଂସ୍କୃତି କଥା ଆମେ ଆଲୋଚନା କଲେ। ସାର୍, ଆପଣଙ୍କର ମନେ ଥିବ ଚାଇନା କ୍ଷେତ୍ରରେ ବି ସେଇ ସମାନ ଜିନିଷ, ଯେଉଁଟାକି ପୂର୍ବରୁ ଆମେ ଦେଖିଛେ ଏର୍ଲି 80-90 ଚାଇନା ବି ସେତେ ସୁପର ପାୱାର ନଥିଲା, ବିଶେଷ କରି ଅଲମ୍ପିକରେ ଆଉ ସ୍ପୋର୍ଟସରେ। ତାଙ୍କର ସେମିତି ଗୋଟେ ସେମାନେ କଲଚର ତିଆରି କଲେ, ଯେଉଁଟା ଆମେ ସ୍ପୋର୍ଟସ କଲଚର କହୁଛେ। ତାପରେ ସେମାନେ ଡେଭଲପ୍ ହେଲେ, ଅଲମ୍ପିକରେ ଏମାନେ ଡୋମିନେଟ୍ କରୁଛନ୍ତି। ସାର୍, ଆମେ ବି ଟିକେ ପଛରେ ରହିଯାଉଛୁ, ସେଇଭଳି କିଛି ଟିକେ ହୁଅନ୍ତା। ଆପଣ କିଛି ସମୟ ପୂର୍ବରୁ WPL କଥା କହିଲେ, କିଛି ଜଣ ଭଲ ଲିଡର ଆସିଲେ, ସେମାନେ ଗୋଟେ ଭଲ ବଣ୍ଡିଂ ତିଆରି କଲେ ଏବଂ ଗୋଟେ ଏମ୍ପାୱାରମେଣ୍ଟ ଆଣିଲେ, ଯାହାଫଳରେ ବହୁତ କିଛି ଚେଞ୍ଜେସ୍ ଆସିଲା। ସେମିତି ଅନ୍ୟ ସ୍ପୋର୍ଟସରେ ବି ଟିକେ ଆମର ଆଣିବାର ଅଛି।
ଦେଖନ୍ତୁ, ମୁଁ ଯେଉଁ କହୁଛି ସ୍ପୋର୍ଟସ ଇକୋନୋମି, ଗୋଟେ ଜାଗାର ଇକୋନୋମିଟା କେମିତି ବଢ଼ିବ? ଯଦି ତମେ ଏ ଯେଉଁ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ମୁଭମେଣ୍ଟ ହେଉଛି, ଏଇଟା କ'ଣ? ଲୋକଙ୍କୁ ଫିଟ୍ ରଖିବେ, ତାଙ୍କର ମାଇଣ୍ଡ ଠିକ୍ ରହିବ, ଖେଳିବେ ବି ଭଲ, ସେମାନେ ଚାକିରି ବି ଭଲ କରିବେ। କେତେ, ଲେଟ୍ ମି ଟେଲ୍ you, ଏ ଯେଉଁ କଲଚରଟା ଡେଭଲପ୍ ହେଲେ ତମେ ଗୋଟେ ଦେଖିବ ପୁରା ଷ୍ଟେଟ୍ରେ, Odisha is a state because I mean we are at Odia channel, Odia as a ଷ୍ଟେଟ୍ର ଯଦି ଯେଉଁ ସ୍ପୋର୍ଟସ କଲଚରଟା ଯଦି ଡେଭଲପ୍ ହେଲା, ଯେଉଁ ଖେଳ ସଂସ୍କୃତି ଆପଣ କହୁଛନ୍ତି, ତାହେଲେ ଆପଣ ବିଶ୍ୱାସ କରିବେନି ତାଙ୍କର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେବ। ଯେଉଁ ଚାଇନା କଥା କହିଲେ, ଚାଇନା କିଛି ନଥିଲା, today they are dominating in the world. କୋଉ କ୍ଷେତ୍ରରେ ଦେଖନ୍ତୁ ଆପଣ, ଚାଇନା ହଉ, ରଷିଆ ଟିକେ ତଳକୁ ପଳେଇଛି। ସୋ ଇମାଜିନ୍, ଆଉ ସେମାନେ ନା they will hit US in a big way in every sports. So ସେଥିପାଇଁ ତାଙ୍କର ଯେଉଁ ସେଇ ଡେଭଲପ୍ କଲେ, କ'ଣ ହେଲା? ଗୋଟେ ଭଲ ଲିଡର ଆସିଲା, ସେ ଲିଡରଟାର ତାର ଗୋଟେ କଲଚର କ୍ରିଏଟ୍ କଲା ଆଣ୍ଡ ଦେନ୍ ରେଷ୍ଟ ଫଲୋଡ୍। ତ ସେମିତି we need to create, ମୁଁ ଯେଉଁ କହୁଛି ପୁରା ଗ୍ରାଉଣ୍ଡ ଲେଭେଲରୁ you have to create. ଖାଲି ଦୁଇଟା ହକି ୱାର୍ଲଡ କପ୍ କରିଦେଲେ ସେ କଲଚରଟା ଆସିବନି, କି ତିନିଟା କରନ୍ତୁ, ଚାରିଟା କରନ୍ତୁ, ସେଟା ଆସିବନି। ସେଟା ଓଭରଅଲ୍ କଲଚର ସବୁ ଜାଗାରେ ଯାଇ କ୍ରିଏଟ୍ କରିପାରିବ। ସବୁ ଜାଗାରେ ଗୋଟେ ଲୋକଟେ ଖେଳିବ ନା, ସୋ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବେ। ଗୋଟେ ସ୍ପୋର୍ଟସ ଇଏ କରିଛନ୍ତି, ଓଡ଼ିଶା is not ଏମିତି ନାହିଁ କି କରିନାହାନ୍ତି, ସେମାନେ ସ୍ପୋର୍ଟସ ହଷ୍ଟେଲ କରିଛନ୍ତି, ଟ୍ରାଇ କରିଛନ୍ତି, ବଟ୍ ସେଟାକୁ ଆମ୍ପ୍ଲିଫାଏ କରିବାକୁ ପଡ଼ିବ, ହାଇ ଲେଭେଲରେ ଆମ୍ପ୍ଲିଫାଏ କରିବାକୁ ପଡ଼ିବ। What is, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, what is Singapore? Singapore is a piece of land, ଛୋଟ ଲ୍ୟାଣ୍ଡ ନା, ଗୋଟେ ଭଲ ଲିଡରଟା ଆସିକି ତାକୁ ଗ୍ଲୋବାଲରେ ଏଇଠୁ ଏଇଠିକି ନେଇଛି।
ଆପଣଙ୍କ କଥା ଯାହା ମୁଁ ବୁଝିପାରିଲି, ଗୋଟେ ଇଏ ହିଁ ରହୁଛି, ଆମେ ଠିକ୍ ଭାବେ ପ୍ରମୋଟ କରିପାରୁନାହାନ୍ତି। ଆମ ପାଖରେ ଯାହା ଆସେଟ୍ ଅଛି ଆମେ ସେଇଟା ପ୍ରମୋଟ କରିପାରୁନାହାନ୍ତି, ଯାହାଫଳରେ ଆମେ ପଛରେ ରହୁଛୁ। ଆପଣ ସେଇଟା କହୁଛନ୍ତି?
ନାଇଁ, ମୁଁ କହୁଛି କି ସ୍ପୋର୍ଟସଟାକୁ ଖାଲି ସ୍ପୋର୍ଟସ ହିସାବରେ ନିଅନ୍ତୁନି। ଗୋଟେ ଲୋକଟା ଫିଟ୍ ରହିଲେ ତା ମାଇଣ୍ଡଟା will work very properly. ଆପଣ ସେମାନେ ମାନେ ଯେଉଁମାନେ ବି ଲିଡର ଅଛନ୍ତି କି ସ୍ପୋର୍ଟସ ଡିଭିଜନରେ ଅଛନ୍ତି, ସେମାନେ ଚିନ୍ତା କରିବା କଥା କି ସେଟା କେତେ ଜିନିଷ କ୍ରିଏଟ୍ କରିବ। ସ୍ପୋର୍ଟସରେ ବିଜନେସ୍ ଅଛି, ସ୍ପୋର୍ଟସରେ ଜର୍ଣ୍ଣାଲିଜିମ୍ ଅଛି, ସ୍ପୋର୍ଟସରେ ଅଫ୍ ଫିଲ୍ଡ ଅନ୍ ଫିଲ୍ଡ ଅଛି, ସ୍ପୋର୍ଟସରେ ମାର୍କେଟିଂ ଅଛି, ସ୍ପୋର୍ଟସରେ ଏଣ୍ଟରଟେନମେଣ୍ଟ। ଖାଲି ସ୍ପୋର୍ଟସଟା ସ୍ପୋର୍ଟସ ନୁହେଁ, ତା ଦେହରେ ଆନ୍ସିଲରୀ ଜିନିଷ କେତେ ଅଛି, ଟିକେଟିଂ ଅଛି, ଷ୍ଟାଡିୟମ ଅଛି। ଭାବୁନାହାନ୍ତି, ମୁଁ ଯେଉଁ ଇଣ୍ଡିଆ ପାକିସ୍ତାନ ଇଏଟା କହିଲି, କେତେ ବ୍ରଡକାଷ୍ଟିଂ ରାଇଟ୍ସ ଅଛି, ବ୍ରଡକାଷ୍ଟର୍ସ ଅଛନ୍ତି, ମାନେ କେତେ ଚାକିରି ମିଳିବ କହିଲେ? ଗୋଟେ କ୍ୟାମେରାମ୍ୟାନକୁ ଚାକିରି ମିଳିବ, ଗୋଟେ ଜର୍ଣ୍ଣାଲିଷ୍ଟକୁ ଚାକିରି ମିଳିବ, ଗୋଟେ ଗ୍ରାଉଣ୍ଡ ବନେଇବାର ଚାକିରି ମିଳିବ, ଗୋଟେ ଏଣ୍ଟରଟେନ୍ ବାଲାକୁ ଚାକିରି ମିଳିବ, ମାର୍କେଟିଂ ବାଲାକୁ ଚାକିରି ମିଳିବ। ସୋ ମେନି ଥିଙ୍ଗସ୍। ମୁଁ ସେ ତ ଏକ୍ଜାମ୍ପଲ୍ ନେଲି କି ମି ଆଣ୍ଡ ସ୍ୱାଗତିକା ରଥ ଆଣ୍ଡ ପ୍ରିୟଙ୍କା ହୋତା, କେତେ ବ୍ୟୁଟିଫୁଲ୍ କମ୍ବିନେସନ୍। ଜଣେ ପଇସା ଆଣୁଛି, ଜଣେ ଏକ୍ଜିକ୍ୟୁଟ୍ କରୁଛି ଇଭେଣ୍ଟ, ଆଉ ଜଣେ ଖେଳ ଶିଖଉଛି, ମାନେ ଆଉ ଜଣେ ସେଠି କ୍ୟାମେରାମ୍ୟାନ୍ ବି, କିଏ ଓଡ଼ିଆ କ୍ୟାମେରାମ୍ୟାନ୍ ଥିବେ, କ୍ୟାମେରାମ୍ୟାନ୍ ବି ଅଛନ୍ତି, ସେ ବିଶ୍ୱନାଥ କିଏ ଅଛି। ସେ ସେମିତି so many people can come. ସେମାନେ ତ ପୁଣି ଏଇଠୁ ଯାଉଛନ୍ତି ନା। I am born in Odisha and I can do a event in multiple places in the country. ତ କାହିଁ କରିହେବନି? ଏଠି କରିହେବ। ତାକୁ ସେଇ ଟାଇପ୍ର ଥଟ୍ ଆଣିବାକୁ ପଡ଼ିବ କି ଆମେ ସ୍ପୋର୍ଟସଟାକୁ କେମିତି ଗୋଟେ ଏମିତି ନେବୁ ଯେ ଲିଡରସିପ୍। ଯେମିତି I tell you small example, Kerala, God's own country. ଏବେ କିଏ ବି ଦେଖେ ଦେହ ଦେଖିବା ପାଇଁ ଆୟୁର୍ବେଦ ପାଇଁ କେରଲାକୁ ଯିବ ନା। That's the way they marketed themselves. ତ ଆପଣ ଓଡ଼ିଶାଟାକୁ ସେମିତି ସ୍ପୋର୍ଟସ କଲଚର, ସବୁ ଲୋକ ଆସିବେ ଏଇଠି ତାଙ୍କ ପିଲାମାନଙ୍କୁ କ୍ରିକେଟ ଶିଖିବା ପାଇଁ। ଏବେ ତାଙ୍କ ପିଲାମାନଙ୍କୁ ନେଇକି ଯାଉଛନ୍ତି ହାଇଦ୍ରାବାଦ, ନେଇକି ଯାଉଛନ୍ତି ବମ୍ବେ, ଫୁଟବଲ ହେଲେ ନେଇକି ଯାଉଛନ୍ତି କେରଲା, ନେଇକି ଯାଉଛନ୍ତି ଗୋଆ, ନର୍ଥ ଇଷ୍ଟ ଯାଉଛନ୍ତି କି ଯାଉନାହାନ୍ତି? କ'ଣ ପାଇଁ? କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚର ଭଲ, ପିଲାମାନେ ସେଠି ଶିଖିପାରିବେ। ଆପଣ ଯଦି ସେଇ ଜିନିଷଟା ଏଇଠି ଦେବେ, ଖାଲି ଏଠି ନାହିଁ, ଏଠି ବ୍ରହ୍ମପୁରରେ କରିବାକୁ ପଡ଼ିବ ଷ୍ଟାଡିୟମ, ରାଉରକେଲା, ବାରିପଦା, ବାଲେଶ୍ୱର, ଚାରିଆଡ଼େ ଗୋଟେ କଲଚର କ୍ରିଏଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ସେଇ ଜିନିଷଟା ଉଠିବ।
ସାର୍, ଯଦି ଆପଣ କହୁଛନ୍ତି ଲିଗ୍ କଥା ଆପଣ କହିଲେ, ବର୍ତ୍ତମାନ ତ କହିବାକୁ ଗଲେ ଲିଗ୍ର ସବୁଠି ଟ୍ରେଣ୍ଡ ଆଉ ସବୁଠି ଲିଗ୍ର ଚାହିଦା। ଏମିତିକି ସାର୍, ଗୋଟେ କବାଡ଼ି ଖେଳ କଥା କହିବା, ସେ ଲିଗ୍ ଆପଣ ଦେଖିଥିବେ ଯେଉଁଭଳି ଷ୍ଟାର୍ଟ ହେଇଥିଲା, ଏବେ ତ କହିବାକୁ ଗଲେ ଖେଳାଳିମାନେ କୋଟି କୋଟି ଟଙ୍କାର ମଧ୍ୟ ପିକେଏଲ୍ରେ ବିକ୍ରି ହେଉଛନ୍ତି। ସେହିପରି ଭାବେ ଟେନିସ୍ ଲିଗ୍ ଦେଖୁଛ, ପ୍ରୋ ପଞ୍ଜା ଲିଗ୍ ମଧ୍ୟ ଆମେ ଦେଖିଛେ, ତା ଦେହରେ ଲୋକପ୍ରିୟତା ପାଇଛନ୍ତି। କିନ୍ତୁ ସାର୍, ଯଦି ସେଇ ଅନୁଯାୟୀ କହିବା, ଆଇପିଏଲ୍ ଆମର ଯେଉଁଭଳି ଭାବେ ବ୍ରାଣ୍ଡ ହେଇଗଲାଣି, ଅନ୍ୟ କିଛିଟାରେ ସେମିତି ହେଇପାରୁନି। ଯେମିତିକି ଆଇଏସ୍ଏଲ୍ ବର୍ତ୍ତମାନ ଗୋଟେ ଖରାପ ସ୍ଥିତିରେ ଚାଲିଛି। ଆଉ ଗୋଟେ ହକି ଇଣ୍ଡିଆ ଲିଗ୍, ସେମାନେ ଗୋଟେ ପ୍ରକାର କିଛିଟା ଭେନ୍ୟୁରେ କରୁଛନ୍ତି ଏବଂ ତା ସହିତ ଦର୍ଶକଙ୍କ ପାଇଁ ଟିକେଟ୍ ମଧ୍ୟ ଫ୍ରି କରୁଛନ୍ତି, କାରଣ ଦର୍ଶକ ହେଉନାହାନ୍ତି ବୋଲି। ସେମାନେ କେମିତି କ'ଣ ପ୍ରମୋଟ କରିବା ଦରକାର ତାଙ୍କ ଲିଗ୍କୁ? କାରଣ ସେମାନେ ବି ପୁରା ଦେଶରେ ଲିଗ୍ଟା କରୁଛନ୍ତି ନା, ସେମାନେ କେମିତି କ'ଣ ପ୍ରମୋଟ କରିବା ଦରକାର?
କାହାକୁ ମୁଁ ଅଫେଣ୍ଡ କରିବା ପାଇଁ ଟିକେ ଚାହୁଁନି। ତାଙ୍କୁ ଟିକେ ବିସିସିଆଇଠୁ ଶିଖିବାର ଅଛି କି କେମିତି କରିବା କଥା। ଏବେ ଓମେନ୍ସ କ୍ରିକେଟ ଟିକେ ଏକ୍ଜାମ୍ପଲ ନେଲି ନା, ଲୋକ ଆସୁନଥିଲେ, ଏମିତି ଫ୍ରି ଥିଲା, ଏମିତି ଫ୍ରି ଥିଲା, କ'ଣ କଲେ? ଏଣ୍ଟରଟେନମେଣ୍ଟ ପୁରେଇ ଦେଲେ ତା ଦେହରେ। ସ୍ପୋର୍ଟସଟାକୁ ପ୍ରାଇମରେ ରଖିକିରି ସେମାନେ ଏଣ୍ଟରଟେନମେଣ୍ଟଟାକୁ ତା ଦେହରେ କଲେ, ସୋ that fan engagement, ଗୋଟେ ଫ୍ୟାନ୍ ସାଙ୍ଗେ କେମିତି ଏନଗେଜ୍ କରିବେ, ସୋସିଆଲି କେମିତି ଏନଗେଜ୍ କରିବେ, କେମିତି ଆମର ଯେଉଁ ପ୍ଲେୟର୍ସ ମାନେ ଯାଇକି ଫ୍ୟାନ୍ଙ୍କ ସାଙ୍ଗେ ଏନଗେଜମେଣ୍ଟ କରିବେ, ତ ସେଇଗୁଡ଼ା ସବୁ କରିବାକୁ ପଡ଼ିବ। ଆପଣ ଖାଲି ସ୍ପୋର୍ଟସ କଲେ ଯେଉଁ ୟଙ୍ଗଷ୍ଟର, ଯେଉଁ ଜେନ୍ ଜି କହୁଛନ୍ତି, ଜେନ୍ ଏକ୍ସ କହୁଛନ୍ତି, ବେବି ବୁମର୍ସ, ସେମାନେ ଆସିବେନି। If you want to attract them to an hockey, kabaddi is such an amazing example. ମୁଁ ତ କହୁଛି kabaddi is not such an ମାନେ କ୍ରିକେଟ ପରିକା ଗୋଟେ ନୁହେଁ, କିନ୍ତୁ ତାକୁ ସେମାନେ କୋଉଠି ନେଇକି ପହଞ୍ଚିଲେ? Because ସେମାନେ ଏଣ୍ଟରଟେନମେଣ୍ଟ, ଲାଇଟ୍ ହ୍ୱାଇଟ୍ ସାର୍ପ, ମାନେ ଏକଦମ it's a celebration. ସେ ଆମେ ସ୍ପୋର୍ଟସଟାକୁ ଯେତେ ପର୍ଯ୍ୟନ୍ତ ସେଲିବ୍ରେଟ୍ ନ କରିବା, ଇଟ୍ ହାଜ୍ ଟୁ ବି ସେଇ ଯୋଉ 2 ଘଣ୍ଟା, it's has to celebration. ମାନେ ଗୋଟେ ଲୋକଟା ଗଲା, ସେ ପୁରା the whole atmosphere has to be joyous. ଆପଣ ଆଇପିଏଲ୍ ଦେଖିଥିବେ, that music, that whole blast, that confetti blast, that fire crackers, ମାନେ ସେମାନେ ଡଲ୍ ମୋମେଣ୍ଟ ଗୋଟେ ବି ନାହିଁ ସେଠି। କିଏ ବି ହାରିଲେ ଜିତିଲେ ତାଙ୍କର ଏତେ ଟେନସନ୍ ନାହିଁ ସେଠି, unless and until country playing with country. ତ ଲିଗ୍ର ଫର୍ମାଟ୍ ହେଉଛି ସେଇଆ। ଆପଣ ଫୁଟବଲ ଯାଉନାହାନ୍ତି, ମାନେ ଫ୍ୟାନ୍ ବେସ୍ ଆରସିବିର ଆପଣ ଦେଖିବେ, ମାନେ ଯୋଉ ମର୍ଚେଣ୍ଡାଇଜ ସେମାନେ କରୁଛନ୍ତି, what a fan base. Vadodara ଗୁଜୁରାଟରେ ଫ୍ୟାନ୍ ଆସୁଛନ୍ତି କୋଉଠୁ ନା ବାଙ୍ଗାଲୋରରୁ ଦେଖିବା ପାଇଁ, stadium full. So you can understand ନା, ସୋ ଫ୍ରାଞ୍ଚାଇଜି ମାନେ ସୋ ଲୋକ ପସନ୍ଦ କରନ୍ତି। ଯେମିତି ଇଣ୍ଡିଆରେ ସବୁଠୁ ବଡ଼ ଫ୍ରାଞ୍ଚାଇଜି କ୍ରିକେଟର ହେଉଛି ଆରସିବି, ସେମିତି ଆପଣ ଯଦି ଫୁଟବଲ ଦେଖିବେ ବାର୍ସେଲୋନାର, ଇଏ ରିଅଲ ମାଡ୍ରିଡର, ସୋ ସେଇ ଟାଇପ୍ର ନା, ତାଙ୍କ ଫ୍ୟାନ୍ ବେସ୍ ଖାଲି ଏଠି ନାହାନ୍ତି, ଏକ୍ରସ୍ ଦ ୱାର୍ଲଡ।
ଓଡ଼ିଶାର ଭିଜନ କ'ଣ ରହିବା ଦରକାର ଆଗାମୀ ଦିନରେ? କାରଣ ଏଠି ମଧ୍ୟ ଦେଖୁଛେ କ୍ରିକେଟର କ୍ରେଜ୍ ରହିଛି ଏବଂ କିଛିଟା ଜାଗାରେ ଆପଣ ସୁନ୍ଦରଗଡ଼ ଆଡ଼କୁ ଯାଆନ୍ତୁ, ଦେବଗଡ଼ ଆଡ଼କୁ ଯାଆନ୍ତୁ, ସେଠି ମଧ୍ୟ ହକି ମ୍ୟାଚ୍ ସାର୍ ଯେତେବେଳେ ହୁଏ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୁଏ। ସେହିପରି ଭାବେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଯେଉଁ ଯଦି ଆପଣ ଯିବେ ଗାଁ ଏରିଆ, ପଞ୍ଚାୟତ ଏରିଆ, ସେଠି ମଧ୍ୟ ଆମେ ଦେଖିଛୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୁଏ। ଏବଂ ତା ସହିତ ମୟୂରଭଞ୍ଜ ଏରିଆକୁ ଯଦି ଆପଣ ପଳେଇବେ, ସେଠି ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୁଏ। ତ କ'ଣ ସାର୍ ଓଡ଼ିଶାର ଭିଜନ ରହିବ ବିଶେଷ କରି ସ୍ପୋର୍ଟସକୁ ନେଇ ଆଗକୁ ଯିବା ପାଇଁ?
ସୁଶାନ୍ତ, ତମ ଖରାପ ଭାବିବନି, ତମ ସ୍ପୋର୍ଟସ ବିଟ୍ଟାକୁ କେତେ ଟାଇମ୍ ମିଳୁଛି ଚ୍ୟାନେଲରେ କୁହନ୍ତୁ। ମାଇ ପଏଣ୍ଟ is, ମୁଁ ବି ଚ୍ୟାନେଲ ଦେଖୁଛି, କିନ୍ତୁ ସ୍ପୋର୍ଟସ ଚ୍ୟାନେଲ ଭିତରେ ହିଁ ତାକୁ ତ ଇମ୍ପୋର୍ଟାନ୍ସ ନାହିଁ ଏତେ। My point is we have to, ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ ଟିଭି ଚ୍ୟାନେଲ ଏତେ ନଥିଲା। ମୋ ବାପା ଏଜିରେ କାମ କରୁଥିଲେ, ଏଜି କଲୋନୀରେ ତାଙ୍କର ଟିମ୍ ଥିଲା, ଫୁଟବଲ ଟିମ୍। ସୋ ଚାରିଆଡ଼ୁ ଟିମ୍ସ ଆସୁଥିଲେ ଖେଳିବା ପାଇଁ, ଏଜି ଭୋପାଳ, ଏଜି ଇଏ, ଆଣ୍ଡ ସେମାନେ ନା ଏଜିର ଯୋଉ ପିଲାଙ୍କୁ ତାଙ୍କ ଲୋକମାନେ ଏମିତି କାନ୍ଧରେ ବସେଇକି ଚାରିଆଡ଼େ ବୁଲଉଥିଲେ। You have to celebrate players. ଆପଣ ଚିନ୍ତା କରିପାରୁଛନ୍ତି, ପ୍ଲେୟର ମାନଙ୍କୁ ସେଲିବ୍ରେଟ୍ କରିବେ, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆପଣ ସେଲିବ୍ରେଟ୍ କରିବେ, everybody has to be superstar. Sports is all about creating superstar. ଆପଣ ଯଦି ଏଇଠୁ 10ଟା ସୁପରଷ୍ଟାର କ୍ରିଏଟ୍ କଲେ, ତାହେଲେ it will go to that level. ଆଉ ତାଙ୍କୁ ଇଭେନ୍ ଯେଉଁମାନେ ବିଜନେସ୍ରେ ଅଛନ୍ତି ଓଡ଼ିଶାରେ, ସେମାନେ ସପୋର୍ଟ କରିବା କଥା। ଆପଣ ପଇସା, some part of your money you should give it to sports also. ମାନେ ସ୍ପୋର୍ଟସ ଲିଗ୍ରେ ଯେଉଁ କ୍ଲବ୍ ଗୁଡ଼ାକୁ କିଣିବା କଥା ମୁଁ କହୁଛି, ସେମାନେ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଆରସିବି କେତେ ବଡ଼ ପ୍ରପର୍ଟି, କିଙ୍ଗସ୍ ଇଲେଭେନ୍ ପଞ୍ଜାବ କେତେ ବଡ଼ ପ୍ରପର୍ଟି, ବମ୍ବେ ଇଣ୍ଡିଆନ୍ସ ଛାଡ଼ କେତେ ବଡ଼ ପ୍ରପର୍ଟି। ପୁରା ଷ୍ଟାଡିୟମ ବମ୍ବେ ଇଣ୍ଡିଆନ୍ସଙ୍କ ଜର୍ସି ପିନ୍ଧୁଛନ୍ତି କି ନାହିଁ? ବିକ୍ରି ହେଉଛି କି ନାହିଁ? ବ୍ୟାଣ୍ଡ ପିନ୍ଧୁଛନ୍ତି କି ନାହିଁ? କ୍ୟାପ୍ ପିନ୍ଧୁଛନ୍ତି କି ନାହିଁ? This all ମର୍ଚେଣ୍ଡାଇଜ କିଣୁଛନ୍ତି। ଗୋଟେ ଗୋଟେ ଟିକେଟ୍ 6,000, 7,000। ଗୋଟେ ଆପଣ ଟିକେଟ୍ ପାଇବେନି, ଫୁଲ୍ ଓପନ୍ ହେଲା, 10 ମିନିଟ୍ରେ ବିକ୍ରି ହେଇଗଲା। So money is there, business case is there. ଆପଣଙ୍କୁ ଆପ୍ଲିକେସନଟା କରିବାକୁ ପଡ଼ିବ। You need a person will think like that. ଗୋଟେ ଲୋକ ଯିଏ ସେମିତି ଭାବିପାରିବ କି ଏଇ ଜିନିଷ ଏଠି ପହଞ୍ଚି ପାରିବ ବା କହୁଛି ଓଡ଼ିଶାର ଇକୋନୋମିଟାକୁ ଚେଞ୍ଜ କରିଦେବ। ଆପଣ ଚିନ୍ତା କରୁଥିବେ କି ଏଇ ଜିନିଷଟା ମୋତେ ଏତେ ଇକୋନୋମି ଦେବ, କିନ୍ତୁ ସ୍ପୋର୍ଟସରେ ଯେ ଏତେ ବଡ଼ ଇକୋନୋମି ଦେବ ଆପଣ ଚିନ୍ତା କରିପାରିବେନି। ଯିଏ ଚିନ୍ତା କରୁଛି ତାଙ୍କୁ ଦଉଛନ୍ତି। ବମ୍ବେରେ ହେଉଛି, ବମ୍ବେରେ ବି between DY Patil Stadium and Wankhede Stadium କେତେ ରେଭିନ୍ୟୁ ବାହାରୁଛି ଭାବିଲେ, କେତେ ରେଭିନ୍ୟୁ ବାହାରୁଛି।
ସେମିତି ଏବେ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଇଛି, ବଦୋଦରା ଷ୍ଟାଡିୟମ ହେଇଛି, ସୁପର ଷ୍ଟାଡିୟମ, ସୁପର ଫେସିଲିଟିସ୍। ତ ଆପଣ ଏବେ ଓଡ଼ିଶାରେ ଧର ଆପଣ କରିବେ କୋଉଠି? ଆପଣଙ୍କର କଟକ ଷ୍ଟାଡିୟମଟା ଛାଡ଼ିଦେଲେ ଗୋଟେ ଭଲ ଗ୍ରାଉଣ୍ଡ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ମାନେ ଏକଦମ ଓପନନେସ୍ ଅଛି, ନାହିଁ ନା, ନାହିଁ ନା। ତ ଆପଣଙ୍କୁ ବିଲ୍ଡ କରିବାକୁ ପଡ଼ିବ। ଥିବ ନିଶ୍ଚୟ ଆଙ୍କର ପ୍ଲାନ୍ ଥିବ କରିବା ପାଇଁ। ସୋ ସେମିତି ଗୋଟେ ବିଲ୍ଡ କଲେ ଲୋକ ଆସିବେ, ସେଠି ଦେଖିବେ, ସେଲିବ୍ରେଟ୍ ହବ। ଖାଲି ଏଠିକା ଲୋକ ଆସିବେନି, ଚାରିଆଡ଼ୁ ଲୋକ ଆସିବେ। ଆସିଲେ ହୋଟେଲ ବିକ୍ରି ହେଲା, ସବୁ ବିକ୍ରି ହେଲା। ଯେମିତି WPLଟା ନା କୋଉଠି ଯାଇକି ହେଲା? ବଦୋଦରାରେ ହେଲା। କାହିଁକି ବଦୋଦରା ହେଲା? କାରଣ ଇନଫ୍ରାଷ୍ଟ୍ରକ୍ଚର ସେମିତି କି ଇନଫ୍ରାଷ୍ଟ୍ରକ୍ଚର I was ମାନେ ସୁପର ଇନଫ୍ରାଷ୍ଟ୍ରକ୍ଚର। ସୋ ଯେଉଁମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗଲେ ସେମାନେ ଖୁସି, ପ୍ଲେୟର୍ସ ମାନେ ଗଲେ ସେମାନେ ଖୁସି, ତାଙ୍କ ରହିବା ପାଇଁ ହୋଟେଲ। ସେଠି ବଦୋଦରାର, ଗୁଜୁରାଟର ଇକୋନୋମି ବଢ଼ିଲା କି ନାହିଁ? ସବୁ ପ୍ଲେୟର ଯାଇକି ରହିଲେ, ଅଫିସିଆଲ୍ସ ଯାଇକି ରହିଲେ, କମେଣ୍ଟେଟର୍ସ ଯାଇକି ରହିଲେ, ଅଲ୍ ହୋଟେଲ୍ସ ମିଳୁନଥିଲା, ପରଫର୍ମାନ୍ସ ଯାଇକି ରହିଲେ। ଓଡ଼ିଶାକୁ ସେମିତି ଆସିଲେ ଓଡ଼ିଶାର all hotels will be full, everything will be full. ବାହାର ଆରସିବିର ଧର ଭାବନ୍ତୁ ସେମ୍ ମ୍ୟାଚ୍ଟା ଓଡ଼ିଶାରେ ହେଇଥାନ୍ତା, ବାଙ୍ଗାଲୋରରୁ ଲୋକ ଆସିଥାନ୍ତେ, ଆରସିବି ଫ୍ୟାନ୍ସ ରହିଥାନ୍ତେ କି ନାହିଁ? ଏଠି ଇକୋନୋମି ବଢ଼ିଥାନ୍ତା କି ନାହିଁ? ଆଉ ଏଇଟା ରେଗୁଲାର ବେସିସ୍ରେ ହେଲେ ବହୁ ଆହୁରି ବଢ଼ିବ ଇକୋନୋମି। ତ I think it's application.
Sir, 2050କୁ ନେଇ ଆପଣ ଯେଉଁ କହୁଥିଲେ, ସେତେବେଳକୁ କହିବାକୁ ଗଲେ ଆହୁରି ଅଧିକା ହେଇଯାଇଥିବ ଆମ ଇକୋନୋମିଟା, ବିଶେଷ କରି ସ୍ପୋର୍ଟସକୁ ନେଇ। ସେତେବେଳେ କ'ଣ ଭାବୁଛନ୍ତି ଦେଶର ସ୍ଥିତି ବିଶେଷ କରି ସ୍ପୋର୍ଟସରେ କ'ଣ ହେଇଥିବ?
ଶୁଣନ୍ତୁ, ଏଇଟା ନା I think କିଛି ଜଣ ଲୋକଙ୍କୁ ଚାଇନା, ୟୁଏସ୍ ଯେଉଁ ସ୍ପୋର୍ଟସ, ତାଙ୍କୁ କୁହନ୍ତି ସ୍ପୋର୍ଟିଂ ନେସନ୍, ସ୍ପୋର୍ଟିଂ ନେସନ୍ ସେଠିକି ପଠାଇବା କଥା। ସ୍ପୋର୍ଟସ ଏମିତି ହୁଏନି। Sports is a culture, sports is a revenue generating ଇଏ, it's a business by itself. ମାନେ ସ୍ପୋର୍ଟସଟାକୁ you have to treat as a sports and business put together. ଯାଇକି ଦେଖିବାକୁ ପଡ଼ିବ ଗୋଟେ ଗୋଟେ ସ୍ପୋର୍ଟସମ୍ୟାନ୍ ଉପରେ କେମିତି ସେମାନେ ଖର୍ଚ୍ଚ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କେମିତି ବିଲ୍ଡ କରୁଛନ୍ତି। ଅଲିମ୍ପିକ କଥା କହିଲେ ତ you just see the ଯେଉଁ ବର୍ଡସ୍ ନେଷ୍ଟ ସେମାନେ କରିଥିଲେ ଷ୍ଟାଡିୟମ, ସେ ଷ୍ଟାଡିୟମ ଦେଖିଲେ ଆପଣ ଅନେଇକି ରହିବେ ଏମିତି। So you have to build ସେଇ ଟାଇପ୍ର। ଫିଫା ହେଉଛି ସେ ଷ୍ଟାଡିୟମ ଗୁଡ଼ା ଆପଣ ଦେଖୁଛନ୍ତି, ମୁଁ ଯିବିନି ସେଠିକି ଦେଖିବା ପାଇଁ? ଯିବି ନା, ମୁଁ ଚାଇନା ଯିବି, ଖର୍ଚ୍ଚ କରିବି ନା, ଫ୍ଲାଇଟ୍ରେ ଖର୍ଚ୍ଚ କରିବି, ରହିବାରେ ଖର୍ଚ୍ଚ କରିବି। ସେ ତ it is all about creating infrastructure where people will. ଏମାନେ ଯେଉଁ ୱାର୍ଲଡ କପ୍ ହକି କରିଥିଲେ, ଲୋକ ଆସିଥିଲେ ନା ବାହାରୁ ଦେଖିବା ପାଇଁ, ହୋଟେଲ୍ସ ବିକ୍ରି ହେଇଥିଲା, it's revenue ତ ବଢ଼ିଥିଲା। ତ ତାକୁ ଆମ୍ପ୍ଲିଫିକେସନ୍ କରିବେ, they have to take it, ମାନେ ଯେଉଁ କୁହନ୍ତିନି ଗୋଟେ ପ୍ରୋଜେକ୍ଟ ହିସାବରେ ନେଇକି ଗୋଟେ ୱାର୍ ଫୁଟିଂରେ ଗୋଟେ କରିବାକୁ ପଡ଼ିବ ଏ ଜିନିଷ ଗୁଡ଼ା। ଆଉ ଏଇଟା ଗୋଟେ ଭିଜନ ଡକ୍ୟୁମେଣ୍ଟ କରିବେ କି ଭାଇ ଆମେ 5 ବର୍ଷ ଭିତରେ ଏଇଟାକୁ, ଧର ମୁଁ କହୁଛି that Bai 2050 ଏଇଟା 8.8 ଟ୍ରିଲିୟନ ଡଲାର୍ସର ୱାର୍ଲଡ ସ୍ପୋର୍ଟସ ଇକୋନୋମି ହେବ, ତ ମୁଁ କେତେ ପରସେଣ୍ଟ ସାଠୁ ନେଇପାରିବି? ଗୋଟେ ଆମେରିକାନ ଆସିକି ଓଡ଼ିଶାରେ କାହିଁକି ଦେଖିବ, କୋଉ ସ୍ପୋର୍ଟସ ଦେଖିବ? କି ଗୋଟେ ବାଙ୍ଗାଲୋର ଲୋକଟେ ଏଠିକି ଆସି କୋଉ ସ୍ପୋର୍ଟସ ଦେଖିବ? ସେଟା ଗୋଟେ ପୁରା ଆପଣ ଗୋଟେ ଟିମ୍ କରିବାକୁ ପଡ଼ିବ, ୱାର୍ ରୁମ୍ ଟିମ୍ ବନେଇକିରି କରିବାକୁ ପଡ଼ିବ। ହଉଛି ଯେତେବେଳେ କରିଥିବ ୱାର୍ଲଡ କପ୍ ହକି ଏମିତି ଗୋଟେ ବନେଇଥିବେ ନା, ୱାର୍ଲଡ ରୁମ୍ ଟିମ୍ ବନେଇ କରିଥିବେ ସେମିତି। ତ ସେମିତି ଆପଣ ଆମକୁ ବନେଇବାର ଅଛି and then it will definitely grow. ମାନେ ମୋର ବିଲକୁଲ ଯଦି ୱାର୍ଲଡ ୱାଇଡ୍ ବିକ୍ରି ୱାର୍ଲଡ ୱାଇଡ୍ ହେଉଛି, ଏଠି କାହିଁକି ନ ହେଇପାରିବ is my question. And ସେମିତି ଓଡ଼ିଆ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ। ନହେଲେ ମୁଁ ଯାଇକି ବମ୍ବେରେ କରିପାରିନଥାନ୍ତି କି ସ୍ୱାଗତିକା ଯାଇକିରି ସେ ଇଏରେ କରିପାରିନଥାନ୍ତା, ଆରସିବିରେ କରିପାରିନଥାନ୍ତା, କି ସେ ପ୍ରିୟଙ୍କା ହୋତା ଯାଇକି କିଙ୍ଗଫିଶରରେ କରିପାରିନଥାନ୍ତା। ସୋ ଆମର ସବୁ ଟ୍ୟାଲେଣ୍ଟ ଅଛି କି ମୁଁ ଏତିକି ନାଁ ଜାଣିଛି, ତାର ମାନେ countless people who are doing it. ଆମେ ଯଦି ସେଠି ଯାଇକି କରିପାରୁଛୁ, ଏଠି କାହିଁକି ନ କରିପାରିବା? So definitely simple thing, it's possible.
ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଯେଉଁ ସ୍ପୋର୍ଟସର ଭିଜନକୁ ନେଇ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ବିଶେଷ କରି ଆଗାମୀ ଦିନରେ ସ୍ପୋର୍ଟସ ଗୋଟେ ସବୁଠୁ ବଡ଼ ପାୱାର ହେବାକୁ ଯାଉଛି। କାରଣ ଯେମିତି ଆମେ ଦେଖୁଛେ ଅନେକ କ୍ଷେତ୍ରରେ, ବିଶେଷ କରି ଲିଗ୍ କଥା କହିବା କିମ୍ବା ଅନ୍ୟାନ୍ୟ ଗେମ୍ ଯେଉଁ ଆଡ୍ ହେଉଛି, ତାହାଦ୍ୱାରା ଫ୍ୟାନ୍ ବେସ୍ ବଢ଼ୁଛି ଏବଂ ଯେଉଁଠି ଖେଳାଯାଉଛି ସେଠି ମଧ୍ୟ କହିବାକୁ ଗଲେ ରେଭିନ୍ୟୁ ଜେନେରେଟ୍ ହେଉଛି, ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ୁଛି। ତେଣୁ ଗୋଟେ ପ୍ରକାର ଆମେ କହିବା ଧୀରେ ଧୀରେ ସ୍ପୋର୍ଟସ ଆଗେଇବା ସହିତ ଅନେକ କିଛି ଆଗଉଛି, ଯେମିତିକି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି, ତା ସହିତ ଇକୋନୋମିକ୍ ଷ୍ଟ୍ରଙ୍ଗ ହେଉଛି। ତା ସହିତ ରାଜ୍ୟ କଥା ଯଦି ଆପଣ କହିବେ, କିଛି ସମୟ ପୂର୍ବରୁ ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ରାଜ୍ୟରେ ଯଦି ଆମେ ସ୍ପୋର୍ଟସର ଇକୋନୋମି ଡେଭଲପ୍ କରିବାର ଅଛି କିମ୍ବା ରାଜ୍ୟକୁ ମଧ୍ୟ ସେଇଭଳି ଗଢ଼ିବାର ଅଛି, ତେବେ ଗୋଟେ ଭିଜନାରୀ ପାୱାର ଦରକାର ଏବଂ ତା ସହିତ ବିଭିନ୍ନ ଗୋଟେ ଯେଉଁ ଟିମ୍କୁ ନେଇକି ୱାର୍କ କରିବାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଛନ୍ତି। ତା ସହିତ ଆଶା ମଧ୍ୟ ରଖିଛନ୍ତି ଯେଉଁଭଳି ଭାବେ ଦେଶ ଆଗଉଛି ସ୍ପୋର୍ଟସ ଇଭେଣ୍ଟରେ, ଆଗାମୀ ଦିନରେ ରାଜ୍ୟ ମଧ୍ୟ ସେଇଭଳି ଭିଜନାରୀ ୱେରେ ଆଗେଇବ ଏବଂ ଆମେ ମଧ୍ୟ ଦେଖିବା ରାଜ୍ୟରେ ଆଗାମୀ ଦିନରେ ଅନେକ କ୍ରୀଡ଼ା ପ୍ରତିଯୋଗିତା ଏବଂ ସେଥିମଧ୍ୟରେ ମଧ୍ୟ ରାଜ୍ୟରେ ବାହାରର ଯେଉଁ ଇକୋନୋମି ସେଇଟା ମଧ୍ୟ ଆସିବ। ତା ସହିତ ରାଜ୍ୟରେ ଆମ ଯେଉଁ ରହିଛନ୍ତି ଯୁବ ପ୍ରତିଭା, ତାଙ୍କ ପାଇଁ ମଧ୍ୟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।